ମାମା ଏଇ ଲୋଟସ୍ ବ୍ୟୁଟି ପାର୍ଲରକୁ ଗଲା, ତାର କ'ଣ ସବୁ ହେୟାର କଟିଂ ଆଉ ସବୁ କ'ଣ କରିକି ଆସିବ। ଆମେ ଏବେ ଚାଲିଲୁ ଭାଇର ମୋର। ଭାଇ ଏବେ ହେୟାର କଟିଂ କରିବ। ଭଲସେ ଦରକାର। ମାମା ଏବେ ବ୍ୟୁଟି ପାର୍ଲରରୁ ତାର ହେୟାର କଟ୍ କରିକି ସବୁ ଫେସିଆଲ କରିକି ଆସିଗଲା। ହେଇ ମାମା ହେୟାର କଟ୍ ବି ଟିକେ କରିଦେଇଛି, ଭଲ ଲାଗୁଛି। ହଁ, ବଢ଼ିଆ ଲାଗୁଛି। ଏଇ ନାନ୍ସି ଦେଖୁଛୁ। ଠିକ ଅଛି।
ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଦେଖନ୍ତୁ, ମୋର ଯେଉଁ ହେୟାର ଲୁକ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯେମିତିକି ଦେଖିଲେ, ମୁଁ ପାର୍ଲର ଯାଇଥିଲି ଆଉ ଶୁକ୍ରବାର ଭ୍ଲଗ୍ରେ ବି ମୁଁ ମଧ୍ୟ କହିଥିଲି, ଆଗକୁ ପାର୍ଲର ଯିବି ଆଉ ଟିକେ ଆଇବ୍ରୋ ଏସବୁ କରିକି ଆସିବି। ନର୍ମାଲି ମୁଁ ଏସବୁ ଘରେ ଏମିତି କରିନିଏ, କିନ୍ତୁ ଯେହେତୁ ଟିକେ ଚୁଟି କାଟିବାର ଥିଲା, ମୋର ହେୟାର କଟିଂ କରିବାର ଥିଲା, ସେଥିପାଇଁ ଭାବିଲି କି ଟିକେ ଯାଇକି ପାର୍ଲର ଆଡ଼େ ଆସେ, ଟିକେ କିଛି ଗୋଟେ ଚେଞ୍ଜ କରିବା। ତ ଟିକେ ଭଲ ଲାଗିଲା କରିବା ପାଇଁ। ଏମିତି ଚୁଟି କାଟିବା ପାଇଁ ଇଚ୍ଛା ନଥିଲା, କାରଣ ଯେତେ ସବୁ ବି ମୁଁ ହୋମ୍ ରେମେଡ଼ି କରୁଛି, ସେଇଥିରେ ମୋର ଚୁଟିକୁ ଟିକେ ବଢ଼େଇବାର ଥିଲା। ମାନେ ବହୁତ ସାରା ହୋମ୍ ରେମେଡ଼ି ଟ୍ରାଏ କରି କରି ଚୁଟି ବହୁତ ଭଲସେ ଲମ୍ବି ଯାଇଥିଲା, ଭଲ ଥିଲା। କିନ୍ତୁ ଟିକେ କାଟିବା ପାଇଁ ଇଚ୍ଛା ହେଲା ଆଉ ମୋତେ ଏମିତି ବି ଟ୍ରିମ୍ କରାଇବାର ଥିଲା। ମାନେ ଚୁଟିଟା ଟିକେ ଟ୍ରିମ୍ କରିଦେଲେ ମଝିରେ ମଝିରେ କି ଚୁଟିଟା ଭଲ ବଢ଼େ, ମାନେ ଟିକେ ତା'ର ହେୟାର ଗ୍ରୋଥଟା ଭଲ ହୁଏ। ମୋର ଯଦି ବ୍ୟୁଟି ଚ୍ୟାନେଲ୍ ଆପଣ ଦେଖିଥିବେ, ମୁଁ ସେଇଥିରେ ବହୁତ ଟାଇମ୍ରେ କୁହେ କି ଚୁଟିର ଲେନ୍ଥକୁ ଯଦି ଆପଣଙ୍କର ଠିକ୍ କରିବାର ଅଛି ବା ହେୟାର ଗ୍ରୋଥକୁ ବଢ଼େଇବାର ଅଛି, ତାହେଲେ ଆପଣ ଯେଉଁ ଚୁଟିକୁ ମଝିରେ ମଝିରେ ପ୍ରତି 3-4 ମାସକୁ ଥରେ ଟିକେ ଟ୍ରିମ୍ କରେଇ ନେବେ, ତାର ଯେଉଁ ତଳ ପଟୁ ଟିକେ ଖାଲି ଟ୍ରିମ୍ କରେଇ ନେବେ। ତ ମୋତେ ଲାଗିଲା କି ଟିକେ ଦୁଇ ମୁହାଁ ହେଇଯାଇଥିଲା ବୋଧେ ଆମର ଯେଉଁ ଚୁଟିଟା, କାରଣ ସବୁବେଳେ ତ ମୁଁ ହୋମ୍ ରେମେଡ଼ି କରିପାରୁନି ଏବେ। କାରଣ ଯେବେ ମୁଁ କରିପାରୁଥିଲି, ସେତେ ଚୁଟି ମୋର ଅପରିଷ୍କାର ନଥିଲା, ଖରାପ ନଥିଲା, କାରଣ ସେଇଟା ମୁଁ କଣ୍ଟିନ୍ୟୁଅସଲି ସପ୍ତାହକୁ ସପ୍ତାହ ମୋର ହେୟାର କେୟାର ରୁଟିନ୍ ମୁଁ ଫଲୋ କରିଥିଲି। ଏବେ କ'ଣ ହେଇଛି କି ଯେଉଁ ମୋର ଦେହ ଖରାପ ହେଇକି ଯେଉଁ ଇସନଫୁଲିଆ ଟାଇପ୍ର ବା ଯେଉଁ ଥାଇରଏଡ଼ ଟାଇପ୍ର ହେଇଯାଇଛି ଟିକେ, ସେଥିପାଇଁ ଅଳ୍ପ ଅଳ୍ପ ଅଛି ଅବଶ୍ୟ, କିନ୍ତୁ ଯାହା ବି ହେଇଛି, ଯାହା ବି ସବୁ ମାନେ ଥଣ୍ଡା ଜନିତ ରୋଗ ସବୁ ମୋର ଟିକେ ଅଧିକା ହେଇଯାଇଛି, ମାନେ ବାହାରିଛି। ତ ସେଥିପାଇଁ ମୁଁ ମେଡ଼ିସିନ ତ ଖାଉଛି। ତ ବାରମ୍ବାର ମୁଁ ମାନେ ଯେଉଁ ଚୁଟିକୁ ମୁଁ ସପ୍ତାହକୁ ଥରେ ହିଁ ଧୋଇ ପାରୁଛି, ଆଉ ତାଠୁ ଅଧିକା ଧୋଇ ପାରୁନି। କେବେ କେବେ ତ ସପ୍ତାହରୁ ଦେଢ଼ ସପ୍ତାହ, 2 ସପ୍ତାହ ହେଇଯାଉଛି, ଧୋଇ ପାରୁନି ମୁଁ। ତ ସେଥିପାଇଁ ଟିକେ ଯେଉଁ ଡେଣ୍ଡ୍ରଫ୍ ଟିକେ ଅଧିକା ହେଇଯାଉଛି ବା ହେୟାର ଫଲ୍ ହେଉଥିଲା ମଝିରେ, ଯେଉଁ ଆମର ଏଲୋପାଥି ମେଡ଼ିସିନ ମୁଁ ଖାଉଥିଲି, ଏଲୋପାଥି ମେଡ଼ିସିନରେ ଯେଉଁ ସାଇଡ଼୍ ଇଫେକ୍ଟ ରୁହେ ଆପଣ ଜାଣିଥିବେ, ଯେଉଁ ଆଣ୍ଟିବାୟୋଟିକ୍ସ, ସେଥିପାଇଁ ଖସୁଥିଲା। ତାପରେ କରୋନାର ଯେଉଁ ସେକେଣ୍ଡ ଡୋଜ୍ ଟୀକାଟା ନେଲି, ସେଥିପାଇଁ ମଧ୍ୟ ଦେହ ଟିକେ ଅଧିକା ଖରାପ ହେଲା ଆଉ ହେୟାର ଫଲ୍ ହେଲା।
କାହାକୁ କାହାକୁ କେମିତି ସାଇଡ଼୍ ଇଫେକ୍ଟ ଟିକେ ହେଇଥାଏ, ତ ସେମିତି ହେଇଥିଲା। ତ ତାପରେ କ'ଣ ହେଲା କି ମୁଁ ଆମୱେର ଗୋଟେ ତେଲ ଆଣିକି ଲଗେଇଲି ଆଉ କିଛି ହୋମ୍ ରିମେଡ଼ି କଲି। ମୋର ଘରେ ମୁଁ ଯେଉଁ ତେଲ, ଯେଉଁ ଆମ୍ଲା ବାଲା ତେଲ ବନେଇକି ଲଗେଇଲି। ଯଦି ଚାହିଁବେ ମୁଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓରେ, ଆପଣ କହିଲେ। ତ ସେଇ ଆମ୍ଲା ବାଲା ତେଲକୁ ମୁଁ ଲଗେଇଲା, ଟିକେ ହେୟାର ଫଲ୍ କମ୍ ହେଲା। ମାନେ ଏବେ ତ ଚୁଟି ଝଡ଼ିବା ପୁରାପୁରି, ପ୍ରାୟତଃ ପୁରାପୁରି ବନ୍ଦ ହେଇସାରିଛି। ତ ସେଥିପାଇଁ ଭାବିଲି ଯାଇକି ଟିକେ ଚୁଟିକୁ ଟ୍ରିମ୍ କରିନି। ତ 2-3 ବର୍ଷ ହେଲାଣି ଚୁଟି ମୋର, ମାନେ କିଛି ମୁଁ କାଟି ନଥିଲି, କିଛି ଷ୍ଟାଇଲ୍ କରିନଥିଲି, ସେମିତି ଖାଲି ଏମିତି ନର୍ମାଲି ବଢ଼ୁଥିଲା। 2 ବର୍ଷ ପାଖାପାଖି ହେଇଯିବ। ତ ଏବେ ଭାବିଲି କି କିଛି ଟିକେ ଚେଞ୍ଜ ଆଣିବା ଲୁକ୍ରେ, ତ ଗୋଟେ ନୂଆ କିଛି ଟ୍ରାଏ କରିଛି। ନୂଆ ମାନେ ଏଇଟା ମୋ ଝିଅ ଟାଇମ୍ରୁ ହିଁ କରି ଆସୁଛି, କିନ୍ତୁ ବହୁତ ଦିନ ପରେ ଯେହେତୁ ମୁଁ କରୁଛି, ଆଉ ସେଥିପାଇଁ ଟିକେ ବେଶୀ ଭଲ ଲାଗୁଛି। ଆଉ ଯେମିତିକି ଜାଣିଛନ୍ତି, ମୁଁ ତ ବାଲେଶ୍ୱର ଆସିଯାଇଛି ଆଉ ଅଛି ଏବେ ମୁଁ ବାଲେଶ୍ୱରରେ। ତ ଭାବିଲି କି ମୋତେ ଟିକେ ସେପଟିକାଠୁ ଆମ ଇଆଡ଼ିକାର ଯେଉଁ ବେଙ୍ଗଲୋର ପଟେ ଯେମିତି ଚୁଟି କାଟିବା ତାଙ୍କର ଷ୍ଟାଇଲ୍ ଇଏ, ତାଙ୍କଠୁ ଟିକେ ଏପଟେ ଭଲ ଲାଗେ। ଏଇଥିପାଇଁ ଯେ ମାନେ କଟିଂ ତ ପାଖାପାଖି ରହୁଛି, କିନ୍ତୁ ସେଠି ପ୍ରାଇସ୍ ବହୁତ ଅଧିକା ଥାଏ, 700-800 ଟଙ୍କା ନେଇଯାଆନ୍ତି ହେୟାର କଟିଂ ପାଇଁ। ତ ଭାବିଲି ଯଦି ଆସିଛି ତ କାମ ହେଇଯିବ। ତ ସେଥିପାଇଁ 200 ଟଙ୍କାରେ ମୁଁ ଆଜି ଚୁଟି କାଟିକି ଆସିଛି। ଆଗ ଥର ମୁଁ ଆସିଥିଲି, 250ରୁ 300 ଟଙ୍କା ନେଇଥିଲେ, ଗୋଟେ ପାର୍ଲରରେ ଯାଇଥିଲି ମୁଁ। ତ ସେଇଠି ବି ସେଇ same step with laser cut କରିଥିଲି। ଆଜି ମୁଁ ଫେଦର କଟ୍ କରିଛି। ତ ଏଇଟା ମାନେ ମୋର ଯେଉଁ କୁଞ୍ଚା ଚୁଟି ପାଇଁ, ଯେଉଁ ହାଲକା କର୍ଲି ହେୟାର ରହିଛି ମୋର, ବହୁତ କର୍ଲି ନୁହେଁ, ଟିକେ ହାଲକା କର୍ଲି, ତ ସେଥିପାଇଁ ମୋର ଫେଦର କଟ୍ ହେବ ନାହିଁ ତ ମୋର ଯେଉଁ laser with step with laser ସେଇଟା ହେଇପାରିବ। ଆଉ ବେଶୀ କିଛି ଅପସନ୍ ନଥିଲା ମୋ ପାଖରେ ଆକ୍ଚୁଆଲି। କିନ୍ତୁ ଯାହାର ଆପଣମାନଙ୍କର ସିଧା ଚୁଟି ହେଇଥିବ ବା ଆପଣଙ୍କର ଯେଉଁ ଷ୍ଟ୍ରେଟ୍ ହେୟାର ଯେଉଁମାନଙ୍କର, ଯେଉଁମାନେ ସବୁବେଳେ କ'ଣ ଆଇରନ୍ ବାଲା ଷ୍ଟ୍ରେଟନର୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ସେମାନେ ଭି କଟ୍ କରିପାରିବେ, you cut କରିପାରିବେ ଆଉ ଲେଜର କଟ୍, ବହୁତ ସାରା ଅପସନ୍ ଅଛି ସେମାନଙ୍କ ପାଖରେ। କିନ୍ତୁ ମୁଁ ଯେହେତୁ ସେସବୁ ଜିନିଷକୁ, ଆପଣ ତ ଜାଣିଛନ୍ତି, ମୁଁ ଟିକେ ଆଭଏଡ଼ କରେ। ମାନେ ନ୍ୟାଚୁରାଲ୍ ଜିନିଷଟା ହିଁ ମୋତେ ବେଶୀ ଭଲ ଲାଗେ। ସେଇ ଯେଉଁ ଆଇରନ୍ ବାଲା ଇଏ, ଯେଉଁ ଷ୍ଟ୍ରେଟନର୍ ଇଏ, ସବୁବେଳେ ମୁଁ ସେଇଟା ୟୁଜ୍ କରିବା ପାଇଁ ସେସବୁ ଜିନିଷ ମୋତେ ମାନେ ମୁଁ ଭଲ ପାଏନି, ଭଲ ଲାଗେନି ମୋତେ। ତ ସେଥିପାଇଁ ଭାବିଲି ମୋ ଚୁଟିରେ ନ୍ୟାଚୁରାଲି କେଉଁଟା ଭଲ ଲାଗିବ ମୋତେ ସେଇଟାକୁ ଟିକେ କରିଦିଅ। ତ ଫେଦର କଟ୍ ସେ କରିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲୁକ୍ ଆସୁଛି। ତ ଦେଖନ୍ତୁ ନ୍ୟୁ ଲୁକ୍ଟା ମୋର। ଏଇଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ ପୁରା ଷ୍ଟେପ୍ ଷ୍ଟେପ୍ ହେଇକି ରହିଛି। ଟିକେ ଅଧିକା ଜଣା ପଡ଼ୁନଥିବ କାରଣ ଲାଇଟ୍ଟା ଭଲ ପଡ଼ୁନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟ ଷ୍ଟେପ୍, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼। କିନ୍ତୁ ଏଇଟା ଏତିକି ଟିକେ ଲମ୍ବା ଥିଲା, ମାନେ ମୋର ଏତିକି ପର୍ଯ୍ୟନ୍ତ ଲମ୍ବା ଥିଲା ମୋର ଯେଉଁ ଚୁଟିର ଲେନ୍ଥଟା। ଏବେ କ'ଣ ହେଇଛି କି ମୁଁ ତାଙ୍କୁ କହିଲି କି ମୋର ପଛ ପଟଟା ଯେତେ ଲେନ୍ଥ ଥିଲା ଲମ୍ବାଟା ମୋର ସେତେ ଲମ୍ବା ରଖିବେ, ମାନେ ପଛଟା ମୋର ଲମ୍ବା ଅଛି, ବାକି ଦୁଇ ସାଇଡ଼୍ ମୋର ଅଧା ଅଧା କରିକି, ମାନେ ଅଳ୍ପ ଅଳ୍ପ ହାଲକା ହାଲକା କରିକି ସେ ଷ୍ଟେପ୍ ଟାଇପ୍ର ଟିକେ ରଖିଛନ୍ତି। ତ ଏଇଟାକୁ ଫେଦର କଟ୍ କହୁଛନ୍ତି। ଯଦି ଆପଣମାନଙ୍କ ଭିତରୁ କାହାର ବି ମୋ ଭଳିଆ ସେମି କର୍ଲି ମାନେ ହେୟାର ହେଇଥାଏ, ତ ଆପଣ ଏମିତି ମଧ୍ୟ କରିପାରିବେ, ଭଲ ଲାଗିବ ଆପଣଙ୍କୁ। ଆଉ ଏଇଟା ବେଶୀ ଭଲ କଥା ହେଉଛି ଆପଣ ପାର୍ଟି ଫଙ୍କସନ୍ ଯୁଆଡ଼େ ଯିବେ ବି ଏମିତି କରିପାରିବେ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କର ଯେହେତୁ ଏଇ ଯେଉଁ ଏଇ ପର୍ସନଟା ବି ଏମିତି ରହୁଛି, ଆପଣ ଚାହିଁଲେ ଆକୁ କ୍ଲିପ୍ ଲଗେଇକି କିଛି ଏମିତି ସେପ୍ ଦେଇପାରିବେ, ତ କିଛି ଉପରକୁ ଏମିତି ନେଇକି ଆପଣ କରିପାରିବେ, ଯାହା ଚାହିଁବେ ଆପଣ କରିପାରିବେ। ନାହିଁ ତ ଚାହିଁଲେ ଆପଣ ଏମିତି ହାଲକା କରିକି ଏମିତି ରଖିପାରିବେ। ତ ସବୁବେଳେ ଏମିତି କରିକି ହିଁ ରଖିବେ, ବେଶୀ ଭଲ ଲାଗିବ। ଦେଖନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣ ଚାହିଁବେ ତ ଘରେ ରହୁଛନ୍ତି ବା ଆପଣଙ୍କର ଯଦି ମାନେ ଏତେ ମାନେ ଚୁଟି ଛାଡ଼ିବା ପସନ୍ଦ ନୁହେଁ, ଆକ୍ଚୁଆଲି ଏଇଟା ଚୁଟି ଛାଡ଼ିଲେ ହିଁ ବେଶୀ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ଆଉ ଗୋଟେ ବହୁତ ବଢ଼ିଆ ଷ୍ଟାଇଲ୍ ରହିଛି। ଆପଣ ଚାହିଁଲେ ଏମିତି ହାଲକା ସେ ନେଇକି ଏଇଠି ଦେଖନ୍ତୁ, ଏଇଭଳିଆ କ୍ଲଚର୍ ଆପଣ ବ୍ୟବହାର କରିବେ, ଟିକେ ଉପରକୁ କରିକି ଲଗେଇବେ ଏମିତି, ଯେମିତିକି ଲୁକ୍ଟା ଭଲ ଆସିବ। ଦେଖନ୍ତୁ, ଆପଣ ଏପଟୁ ଟିକେ ଏମିତି କରିପାରିବେ, ଏମିତି ବି ସୁନ୍ଦର ଲାଗିବ। ପଛପଟ ଆପଣ ଦେଖିପାରୁଥିବେ, ପଛପଟ ବି ପୁରା ଝଙ୍କାଳିଆ ଟାଇପ୍ର ହେଇକି ରହିବ, ବହୁତ ସୁନ୍ଦର ଲାଗିବ। ତ ଯଦି ଆପଣ କୁର୍ତ୍ତି ପିନ୍ଧୁଛନ୍ତି, ଜିନ୍ସ ବଗେରା ସାଙ୍ଗରେ ବି ଏଇଟା ଭଲ ଲାଗିବ। ତ ଆପଣ ଏମିତି କରିପାରିବେ। ନାହିଁ ତ ଆହୁରି ବି ଗୋଟେ ଷ୍ଟାଇଲ୍ ରହିଛି, ବହୁତ ଗୁଡ଼ା ଷ୍ଟାଇଲ୍ ମୁଁ କରିକି ଦେଖେଇ ଦେଉଛି ଆପଣଙ୍କୁ। ଯଦି କିଛି କମ୍ଫର୍ଟେବୁଲ୍ ଲାଗିଲା, ଆପଣ କରିପାରିବେ। ତ ଆପଣ ଏଇଟାକୁ ଏମିତି କରିକି ଟିକେ ଫୁଲେଇକିନା ଏଇଠି କ୍ଲିପ୍ ଲଗେଇ ପାରିବେ। ତାପରେ ଏଇ ଦୁଇ ସାଇଡ଼କୁ ଆପଣ ଏମିତି କୁଣ୍ଡେଇ ପାରିବେ। ଝିଅ ବେଳେ ଟିକେ ମୋତେ ଏଇ ଲୁକ୍ଟା କରିବା ପାଇଁ ବେଶୀ ଭଲ ଲାଗୁଥିଲା। ଦେଖନ୍ତୁ, ମାନେ ଚୁଟି ଜମା ବି ମୁହଁକୁ ଆସିବନି। ବହୁତ ଲୋକଙ୍କର ଏମିତି ଥାଏ ନା, ମୁହଁରେ ଚୁଟି ପଡ଼ିବା ପସନ୍ଦ ନାହିଁ, ତ ସେମାନେ ଦୁଇ ସାଇଡ଼ରୁ ଏମିତି ବି କରିପାରିବେ। ଦେଖନ୍ତୁ, ପଛ ପୁରା ଷ୍ଟେପ୍ ହେଇକି ରହିବ। ବାସ୍, ଏମିତି କିଛି ଷ୍ଟାଇଲ୍ ଏଥିରେ ହେଇପାରିବ। ଆଉ ତ ଏଇ ତ ଦେଖିଲେ ଆପଣ ମୋର ନୂଆ ଲୁକ୍ ଆଉ ମୋର ହେୟାର ଷ୍ଟାଇଲ୍ କେମିତି ହେଇଛି, କଟିଂଟା ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ବହୁତ ଶସ୍ତାରେ, ବହୁତ କମ୍ ଟଙ୍କାରେ ବାଲେଶ୍ୱରରେ ଆମର ହେୟାର କଟିଂ କରିକି ମୋତେ ବହୁତ ଖୁସି ଲାଗିଲା। ମାନେ ସତରେ କହିବାକୁ ଗଲେ ବହୁତ ଖୁସି। ଯେଉଁଟାକି ସେଠି 700-800 ଟଙ୍କାରେ ହେଉଛି, ସେଇଟା ମୋତେ ଏଇଠି 200 ଟଙ୍କାରେ ମିଳିଯାଇଛି। ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆଉ କିଛି କଥା ନାହିଁ। ତ ଆପଣ ତ ଦେଖିଲେ, ମୁଁ ଯାଇଥିଲି ଯେଉଁ ସେଲୁନ୍, ସେଇଠି ନାନ୍ସିକୁ ବହୁତ ଥର କହିଲି କି ମା, ଟିକେ ମୋ ଉପରେ କ୍ୟାମେରା ପକା। ତ ସେ ନା ମାମା, ମୋତେ ଏବେ ମୁଡ୍ ନାହିଁ, ମୁଁ ପକେଇ ପାରିବିନି କହିଲା। ତ ହାଲକା ହାଲକା ଯାହା ଟିକେ ହେଇଛି, ମୁଁ ଆପଣଙ୍କ ସହିତ ସେୟାର କଲି। ଇଏ ଥିଲା ମୋର ହେୟାର କଟିଂ ଷ୍ଟାଇଲ୍, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଆଉ ଗୋଟେ ଟିପ୍ସ ମୋତେ ସେଇ ଯେଉଁ ପାର୍ଲର ବାଲା ଯେଉଁ ରହିଥିଲେ ଦିଦି, ସେ ମୋତେ ଗୋଟେ ଟିପ୍ସଟେ ଦେଇଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବି। ଯଦି ଆପଣଙ୍କୁ ଏମିତି ସବୁବେଳେ ସେଟଅପ୍ଟା ଠିକ୍ ରଖିବାର ଅଛି, ଏମିତି ଯେଉଁ ରହୁଛି, ମାନେ ରହୁନି କି ମୋଡ଼ିକି ଟିକେ ଇଏ କରିକି ରଖିବାର ଅଛି, ଏମିତି ସେଟଅପ୍ଟା ପଛଆଡ଼େ ବି ସେମିତି ହିଁ ରହିବାର ଅଛି, ରଖିବାର ଅଛି, ତାହେଲେ ଆପଣ କ'ଣ କରିବେ? ସବୁ ଚୁଟିକୁ ଫାଷ୍ଟକୁ ନେଇକି ଏମିତି ଏମିତି କରି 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 ଏମିତି କରିକି ଏଇ ଯେଉଁ ଆଗ ମୁଣ୍ଡଟାକୁ, ଆଗର ଯେଉଁ ଚୁଟିର ଉପରଟାକୁ ଏମିତି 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 କରିକି ମୁଡ଼ିକି ଏଇଠି ଆପଣ ଯଦି ଆପଣଙ୍କ ପାଖରେ ହେୟାର ଡ୍ରାୟର ଅଛି, ଚୁଟିଟା ଧୋଇ ସାରିଲା ପରେ ଯଦି ହେୟାର ଡ୍ରାୟର ଅଛି, ଏମିତି ଏମିତି କରିକି ଆପଣ ଡ୍ରାୟରର ଶୁଖେଇବେ। ଶୁଖେଇ ସାରିଲା ପରେ ଆପଣ ଏମିତି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ସେ କହିଲେ କି ଏମିତି ଟିକେ ଝାଡ଼ିଲା ଭଳିଆ କରିଦେବେ, ତ ଶୁଖି ଯାଇଥିବ ଚୁଟିଟା, ସେଟା ପୁରା ସେଟ୍ ହେଇକି ଗୋଟେ ଦିନ ପୁରା ଦିନ ସାରା ଆପଣଙ୍କ ସାଙ୍ଗରେ ସେମିତି ହେଇକି ରହିବ। ଆପଣଙ୍କୁ କିଛି ମାନେ ଟେନସନ୍ ହେବନି ବା ଆପଣଙ୍କୁ କିଛି ସେଟଅପ୍ କରିବା ଦରକାର ନାହିଁ। ଯଦି ନାହିଁ, ଚୁଟିକୁ ଯଦି ଆପଣ ଏଇ ଟାଇପ୍ର ଷ୍ଟେପ୍ କଟ୍ କରିଛନ୍ତି, ତାହେଲେ ଆପଣ ପୁରା ସାମ୍ନାକୁ ଏମିତି ପକେଇ ଦେବେ। ପକେଇ ସାରିଲା ପରେ ଏମିତି କରିକି ଏମିତି ଏମିତି କରିବେ, ତାପରେ ଏମିତି ଉପରକୁ ଉଠେଇଦେବେ। ଦେଖନ୍ତୁ, ତାପରେ ଆଉ ମୁଣ୍ଡକୁ କୁଣ୍ଡେଇବା ଦରକାର ନାହିଁ। ଏଇଟା ବଢ଼ିଆ ସେ ସେଟ୍ ହେଇଯିବ। ହେଲା ନା ଗୋଟେ ମ୍ୟାଜିକାଲ ପୁରା ବହୁତ ସୁନ୍ଦର। ତ ମୁଁ ଜାଣିନଥିଲି ସେଇଟା, ତ ସେଇଟା ସେ ଆଜି ମୋତେ ଗୋଟେ ଟିପ୍ସଟା ଦେଲେ। ଭାବିଲି ମୁଁ ଭିଉଅରମାନଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ମୁଁ ଆପଣଙ୍କ ସହିତ ସେୟାର କରିନେବି, କାରଣ ଆପଣ ହିଁ ମାନେ ମୋର ମୋ ସାଙ୍ଗ, ମୋର ମାନେ ପରିବାର ପୁରା। ତ ପରିଣୀତା ଓଡ଼ିଆ ପରିବାରକୁ ଯଦି ମୁଁ ସବୁ ଜିନିଷ ମୋର ସେୟାର ନ କରିବି, ଯାହା ବି ମୁଁ ଜାଣିଛି ଆପଣଙ୍କ ସହିତ ସେୟାର ନ କରିବି, ତାହେଲେ ସେସବୁ ଜିନିଷ ଜାଣିକି ମୋର କିଛି ଲାଭ ବି ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇ ଛୋଟ ଛୋଟ ଟିପ୍ସ ହିଁ ଆମକୁ ସୁନ୍ଦର ବନେଇଥାଏ ଆଉ ଆମକୁ କ'ଣ ଗୋଟେ ଡିଫରେଣ୍ଟ ଲୁକ୍ ଦେଇଥାଏ। ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଥିଲା ମୋର ହେୟାର ଷ୍ଟାଇଲର ଲୁକ୍, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ପରିଣୀତା ଓଡ଼ିଆ ପୁରା ପରିବାରକୁ, ମୋର ପୁରା ଫ୍ୟାମିଲିକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ସମସ୍ତେ ଭଲ ମାନେ ଭଲସେ ମୋତେ ଭଲ ପାଉଛନ୍ତି, ହୃଦୟରୁ ମୋତେ ଭଲ ପାଉଛନ୍ତି।
ତ ଆଉ ଗୋଟେ ମୋର ଅଭିମାନଟେ ବି ରହିଛି, 98, 99% ଲୋକମାନେ ମୋତେ ଦେଖୁଛନ୍ତି, ମୋର ସବୁ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯଦି ସବସ୍କ୍ରାଇବ୍ କରିବା କେମିତି ଜଣା ନାହିଁ, ତଳେ ଲେଖା ହେଇଛି ଦେଖନ୍ତୁ ଲାଲ କଲର୍ର ସବସ୍କ୍ରାଇବ୍, ତାକୁ ପ୍ରେସ୍ କରନ୍ତୁ। ଗୋଟେ ଘଣ୍ଟି ଚିହ୍ନଟେ ସାଙ୍ଗରେ ଆସିବ ସାଇଡ଼୍ରେ, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ଏମିତି କଲେ କ'ଣ ହେବ, ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି ସବୁଠୁ ଫାଷ୍ଟ ଆପଣ ହିଁ ପାଇପାରିବେ। ଆଉ ବିୟୁଟି ଚ୍ୟାନେଲରେ ବହୁତ ସାରା ହୋମ୍ ରିମେଡ଼ି ମୁଁ ପକେଇକି ରଖିଛି, ମାନେ ଚୁଟିକୁ କେମିତି ଆପଣ କେୟାର ନେଇପାରିବେ, ଆପଣଙ୍କର ବିୟୁଟି ଯେଉଁ ମାନେ ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ବିୟୁଟିଟା, ଆପଣଙ୍କର ସ୍କିନ୍ର ମଇଶ୍ଚରାଇଜ୍କୁ ବାଲାନ୍ସ କରିବାଠୁ ନେଇକି ଆପଣଙ୍କର ଯେଉଁ ଫେସିଆଲ୍, ବହୁତ ସାରା ଜିନିଷ। ଏଇ ତ ଖରା ସିଜନ୍ ଆସିଲାଣି, ବହୁତ ସାରା ଯେଉଁ ଖରା ଦିନ ପାଇଁ ମାନେ ଯେଉଁ ଆପଣଙ୍କର ଖରା ଦିନ ପାଇଁ ଯେଉଁ ଫେସିଆଲ୍ ରହିଲା, କ୍ରିମ୍ ରହିଲା, ସବୁ ଜିନିଷ ମୁଁ ସେଥିରେ ସେୟାର କରିବି। ତ ପରିଣୀତା ଓଡ଼ିଆ ବିୟୁଟି ଚ୍ୟାନେଲ୍, ପରିଣୀତା ଓଡ଼ିଆ ଭ୍ଲଗ୍ ସବୁକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଭଲ ଭଲ ନୂଆ ନୂଆ ଜିନିଷ ମୁଁ ସବୁ ଚ୍ୟାନେଲରେ ନେଇକି ଆସୁଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।